ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କାଳିଆ ଯୋଜନାର ପଇସା ସମସ୍ତଙ୍କୁ ପ୍ରାୟ ଆସିଯାଇଛି। ଫେଜ୍ 3ର ଲିଷ୍ଟ ଆପଣମାନେ ଜାଣିପାରୁଥିବେ କି କାଳିଆର ଯୋଜନାର ଯଦି ୱେବସାଇଟ୍ରେ ଯିବେ, ବେନିଫିସିଆରୀ ଲିଷ୍ଟ ଗଲା ପରେ ଫେଜ୍ 3ର ମଧ୍ୟ ଲିଷ୍ଟ ଏଠି ବାହାରୁଛି। କିପରି ବାହାରୁଛି, ମୁଁ ଏକ ଭିଡ଼ିଓରେ କହିଦେବି ବା ଏଥିରେ ମୁଁ ଦେଖାଇଦେବି ଆପଣମାନଙ୍କୁ। ଏକ ଦେଖୁଥିବେ କି ମେସେଜ୍ ଆସୁଥିବ କି ନବୀନ ସରକାର କାଳିଆ ଯୋଜନାରେ 5000 ଆପଣଙ୍କ ବ୍ୟାଙ୍କ ଖାତାରେ ଜମା କରିଛନ୍ତି। ଇଏ ମେସେଜ୍ ଦେଖିପାରୁଥିବେ କି ଇଏ ଆଜି ମେସେଜ୍ ଆସିଛି। ଏହା ଅର୍ଥ 31 ମଇ, ମାନେ ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ ଇଏ ଆପଣମାନଙ୍କୁ ବହୁତ ସାରା ଲୋକମାନଙ୍କ ପାଖକୁ ମେସେଜ୍ ଆସିଛି। ତେଣୁ ଏଥିରୁ ଜାଣିପାରୁଥିବେ ଯେଉଁମାନଙ୍କର ଇଏ ଯେଉଁ ପଇସା ଆସିଛି ଫେଜ୍ 3ର, ଆପଣ ଜାଣିବାକୁ ଚାହିଁବେ କି ଇଏ ଯେଉଁ ପଇସା ଯେଉଁମାନଙ୍କର ଲ୍ୟାଣ୍ଡ ନଥିଲା, ଯାହାର ଜମି ନଥିଲା, ସେମାନଙ୍କର ପଇସାଟା ଆସିଛି। ତେଣୁ ଏହା ମୁଁ ଦେଖିବାକୁ ଚାଲେ ମୁଁ ଆପଣ କିପରି ଲିଷ୍ଟ ଦେଖିବେ, ଆପଣ ୱେବସାଇଟ୍ରେ ଯିବେ ବା କାଳିଆବାଲା ୱେବସାଇଟ୍ରେ ଯିବେ, କ୍ଲିକ୍ କରିବେ। ନଚେତ ଆମେ ଆପଣଙ୍କୁ ଏକ ଆପ୍ସ ମଧ୍ୟ ଦେଇଛୁ, ସେଇ ଆପ୍ସ ମାଧ୍ୟମରେ ଭିଡ଼ିଓ ତଳେ ଲିଙ୍କ ମିଳିଯିବ। ସେଇ ଆପ୍ସରେ ମଧ୍ୟ ଗଲେ ସବୁକିଛି ବିବରଣୀ ଆପଣଙ୍କୁ ମିଳିଯିବ। ସେଇ ଆପ୍ସରେ ଆପଣ ଦେଖିବେ ବା ଆପଣଙ୍କର ୱେବସାଇଟ୍ରେ ଦେଖିବେ, ଏଠି ଦେଖାଯାଉଥିବ ହିତାଧିକାରୀ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏକ ନୂଆ ୱେବସାଇଟ୍ ଓପନ୍ ହେଇଯାଉଛି। ଏଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ ଫେଜ୍ 3। ଏହାର ମାନେ କି ସବା ଲାଷ୍ଟ ଯେଉଁମାନେ ଆପ୍ଲାଏ କରିଥିଲେ ଫେଜ୍ 3 ଲାଷ୍ଟରେ, ସେମାନଙ୍କୁ ଏଠି ମିଳୁଛି ଲିଷ୍ଟ। ଯେଉଁମାନଙ୍କର ଲିଷ୍ଟ ଅଛି ଦେଖିପାରୁଥିବେ, ସପୋଜ ମୁଁ ବାଲେଶ୍ୱରର ବାଲେଶ୍ୱର କ୍ଲିକ୍ କଲି, ଆମର ଏଠି ବ୍ଲକ୍ସ ମୁଁ ଏଠି ସୋର ଏରିଆରେ କ୍ଲିକ୍ କଲି। ତାପରେ ଆପଣ ଆପଣଙ୍କ ଡିଟେଲ୍ସକୁ ଏଠି ଭ୍ୟୁ କରିପାରିବେ ଏବଂ ତାପରେ ଆପଣଙ୍କ ଯେଉଁ ପଞ୍ଚାୟତରେ ଥିବ, ମୁଁ କୌଣସି ପଞ୍ଚାୟତ କହିବିନି, ଏଠି ଯେ ପଞ୍ଚାୟତ ଥିବ ଆପଣ ଦେଖିପାରୁଥିବେ ଏଠି ଦୁଇଟା ଲିଷ୍ଟ ଆସିଛି। ଯେଉଁମାନଙ୍କର କି ଏକ ଛୋଟ ଫାର୍ମର ସେମାନେ ଅଛନ୍ତି, ନହେଲେ ଆଉ ଗୋଟେ ଅଛି ଯେଉଁମାନଙ୍କର ଜମି ନାହିଁ ବା ଲ୍ୟାଣ୍ଡଲେସ୍ କୁହନ୍ତି, ସେଇମାନଙ୍କୁ ଦୁଇଟା ଲିଷ୍ଟ ଆସିଛି। ତେଣୁ ଆପଣ ଯେଉଁମାନଙ୍କର ଲିଷ୍ଟ ଥିବ ସେ ଲିଷ୍ଟ ଦେଖିପାରେ, ଯଦି ଆପଣଙ୍କ ନାଁ ଅଛି ତେବେ ନିଶ୍ଚିତ ରୂପେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଜଲ୍ଦି ଏକ ମେସେଜ୍ ଆସିବ। ଯଦି ଆସିଛି ଆପଣ ମୋତେ କମେଣ୍ଟ କରି କୁହନ୍ତୁ, ଯଦି ନ ଆସିଛି ମଧ୍ୟ ଆପଣ ମଧ୍ୟ କମେଣ୍ଟ କରନ୍ତୁ। ଏବଂ ଲିଷ୍ଟ କିପରି ଆସୁଛି, କ'ଣ ଆସୁଛି, ମୁଁ ଅନେକ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେବି। ତେବେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ।